ନମସ୍କାର, ମୁଁ ଡକ୍ଟର ଲିପ୍ସା ମିଶ୍ରା, ଗାଇନୋକୋଲୋଜିଷ୍ଟ ଏବଂ ଇନଫର୍ଟିଲିଟି ସ୍ପେଶାଲିଷ୍ଟ। ଆପଣ ସମସ୍ତଙ୍କୁ ଆମର ଏହି ସମ୍ପୂର୍ଣ୍ଣ ଫର୍ଟିଲିଟି ଚ୍ୟାନେଲରେ ଆଉଥରେ ସ୍ୱାଗତ। ଆଜି ଆମେ ଜାଣିବା ପୁରୁଷ ନିସନ୍ତାନତା ବା ମେଲ୍ ଇନଫର୍ଟିଲିଟି ବିଷୟରେ। ବହୁତ ଯୁଗରୁ ଆମର ସମାଜରେ ପାଖାପାଖି ସ୍ତ୍ରୀ ଲୋକମାନଙ୍କୁ ହିଁ ନିସନ୍ତାନତା ପାଇଁ ଦାୟୀ କରାଯାଇ ଆସିଛି। ଯଦି ଦେଖିବା, ଆଗରୁ ଯେତିକି ଆମେ କଜେସ୍ ଅଫ୍ ଇନଫର୍ଟିଲିଟି ବା କାରଣ ଖୋଜୁଥିଲୁ, ସ୍ତ୍ରୀମାନଙ୍କ ବହୁତ କାରଣ ବାହାରୁଥିଲା ମଧ୍ୟ, କିନ୍ତୁ ସେତେବେଳେ ପୁରୁଷମାନେ ଏତେ ଆଗେଇ ଆସିକି ନିଜର ଟେଷ୍ଟ କରୁନଥିଲେ। କିନ୍ତୁ ଆଜିକାଲିକା ପାଠରେ ଆମେ ଦେଖୁଛୁ ଯେ ପୁରୁଷମାନେ ମଧ୍ୟ ଆରାଉଣ୍ଡ 50% କଜେସ୍ରେ ଦାୟୀ ରହୁଛନ୍ତି। So it's like 30 to 40% females, 30 to 40% males, ଆଉ ବାକି ତକ ଉଭୟଙ୍କର ଅସୁବିଧା ରହୁଛି। ତ ପୁରୁଷ ନିସନ୍ତାନତା କ'ଣ? ଯଦି ଆମେ ସିମେନ୍ରେ ବା ବୀର୍ଯ୍ୟରେ ଶୁକ୍ରାଣୁର ପରିମାଣ କମ୍ ଦେଖୁଛୁ, that is less than 16 million ବା 16 ମିଲିୟନରୁ କମ୍ ପର୍ ml, ଯଦି ଗତିଶୀଳତା 40%ରୁ କମ୍ ରହୁଛି ଏବଂ ଆକାର ଯଦି 4%ରୁ କମ୍ ରହୁଛି, ସେତେବେଳେ ପୁରୁଷ ନିସନ୍ତାନତା କୁହାଯାଏ। ନା ସବୁଠୁ କମନ୍ ଯେଉଁଟା ଆମେ ଆମର ଓପିଡିରେ ଦେଖୁ ବା ଆଉଟଡୋରରେ ଦେଖୁ, ସେଇଟା ହେଉଛି ଶୁକ୍ରାଣୁର ସଂଖ୍ୟାରେ କମି। ସେଥିରେ କ'ଣ ହୁଏ ନା, ପ୍ରାୟ ଯେତେବେଳେ ନର୍ମାଲ ଶୁକ୍ରାଣୁର ସଂଖ୍ୟା ରହିଥାଏ, ପ୍ରତି ମାସ ପିଲା ରହିବାର ଚାନ୍ସ ଅଲମୋଷ୍ଟ 10 to 15% ଆମେ କହୁ। କିନ୍ତୁ ଯେତେବେଳେ ଶୁକ୍ରାଣୁରେ କିଛି ବି ଅସୁବିଧା ଆସେ ବା ସ୍ତ୍ରୀର ବି କିଛି ଅସୁବିଧା ଆସେ, ଏଇ ଚାନ୍ସଟା ହ୍ରାସ ପାଇଯାଏ। ତ ଯଦି ଗୋଟେ ବର୍ଷ ଭିତରେ ଗୋଟେ କପଲ୍ ବା ଦମ୍ପତି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି କିନ୍ତୁ ସେମାନେ ଅସମର୍ଥ ରହୁଛନ୍ତି, ସେତେବେଳେ ନିହାତି କିଛିଟା ବେସିକ୍ ଟେଷ୍ଟ କରିବାକୁ ମୁଁ ଆଗରୁ ବି କହିଛି। ଫର୍ଷ୍ଟ ହେଉଛି ultrasound, that is a transvaginal ultrasound. Second ହେଉଛି ପୁରୁଷମାନଙ୍କ ଶୁକ୍ରାଣୁ ପରୀକ୍ଷା ଆଉ ଥର୍ଡ ହେଉଛି ସ୍ତ୍ରୀ ଲୋକମାନଙ୍କର ଗର୍ଭନଳୀ ପରୀକ୍ଷା। ତ ପୁରୁଷମାନଙ୍କର ଏଇ ସଂଖ୍ୟାଟା କାହିଁକି କମେ? ଏମିତି ତ ବିଭିନ୍ନ କାରଣ ଅଛି। ମୋଷ୍ଟ କମନ୍ ଯେଉଁଟା ରହୁଛି, ଯଦି ପୁରୁଷମାନଙ୍କର କିଛି ନିଶା ଦ୍ରବ୍ୟ ବହୁତ ଦିନ ଧରି ଚାଲି ରହିଥିବ, ସେଥିରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସ୍ମୋକିଂ। ତ ଧୂମ୍ରପାନ ଏମିତି ଗୋଟେ ଜିନିଷ ଯାହାର ପ୍ରଭାବ ଶୁକ୍ରାଣୁର ସଂଖ୍ୟା, ଗତିଶୀଳତା, ଆକାର ସବୁରେ ଅଛି, ତାର ଫଙ୍କସନ୍ ଉପରେ ଅଛି। ସେକେଣ୍ଡ ହେଲା ଆଲକୋହଲ ବା କୌଣସି ନିଶା ଦ୍ରବ୍ୟ ଯଦି ବହୁତ ଦିନ ଧରି ବହୁତ କ୍ରନିକାଲି ଚାଲିଛି। ତ ସେଥିରେ ଆମେ ଦେଖିଛୁ, ଯଦି ଆମେ ଏଇ ଜିନିଷଟାକୁ ବନ୍ଦ କରିଦେଉଛୁ, ତାହେଲେ ବହୁତ କ୍ଷେତ୍ରରେ ଶୁକ୍ରାଣୁର ଫଙ୍କସନ୍, ସଂଖ୍ୟା ସବୁ ବାପସ ପଳାଇ ଆସେ। ସେକେଣ୍ଡ ହେଉଛି ଗତିଶୀଳତା। ଗତିଶୀଳତାର କାରଣ କ'ଣ ନା, ବହୁତ ଇନଫେକ୍ସନ୍ସ ଅଛି। ଯଦି ସେଇଟା ରହୁଛି, ରିପ୍ରଡକ୍ଟିଭ୍ ଟ୍ରାକ୍ଟର ଇନଫେକ୍ସନ୍, ତାହେଲେ ମଧ୍ୟ ତାର ଗତିଶୀଳତା କମିଯାଏ। ଷ୍ଟ୍ରକ୍ଚର, ଗତିଶୀଳତା ଆଉ ସଂଖ୍ୟା ପାଖାପାଖି ସମାନରେ ଚାଲନ୍ତି। ତ ଯେଉଁମାନଙ୍କର ଗୋଟେରେ ଅସୁବିଧା ଥାଏ, ସବୁଥିରେ ସମାନ ଅସୁବିଧା ଆସିଯାଏ। ସେକେଣ୍ଡ କାରଣ କ'ଣ? ଯଦି ପୁରୁଷଙ୍କ ଦେହରେ କିଛିଟା ହରମୋନର ଅଭାବ ଅଛି। ତ ଆମେ ଦେଖିଥିବା, କେତେଜଣ ଲୋକ ଆପଣ ଦେଖୁଥିବେ, ସେମାନଙ୍କ କଥାବାର୍ତ୍ତା ଟିକେ ସ୍ତ୍ରୀ ଲୋକଙ୍କ ଭଳିଆ, ନରମ ସ୍ୱଭାବ, ଲାଜକୁଳି ତାଙ୍କର ଥାଏ, ଯେମିତି ଆମେ ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ୍ସ ପାଉ। ସେଇମାନଙ୍କର ଆମେ ଜାଣୁଛୁ କି ତାଙ୍କର ହରମୋନ୍ ଅଭାବ ରହୁଛି। ତ ସେ ହରମୋନ୍ ଟେଷ୍ଟ କରିକି ମଧ୍ୟ ଆମେ ଜାଣିପାରିବା। ଆଉ ଯଦି ସେଇମାନଙ୍କୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଦିଆଯାଉଛି, ତାହେଲେ ସେମାନଙ୍କର ମଧ୍ୟ ଏଇ ସିମେନ୍ର ପ୍ୟାରାମିଟର୍ସ ବଢ଼ିଯିବ। ତାପରେ ଆସୁଛି, ଯଦି ଶୁକ୍ରାଣୁର ସଂଖ୍ୟା ଜିରୋ ହେଇଯାଉଛି, ଯେଉଁଟାକୁ ଆଜୋସ୍ପର୍ମିଆ କୁହାଯାଏ। ନା ଆମ ଦେଶରେ ପୁରୁଷମାନଙ୍କ ଯେଉଁ ପୁରୁଷତ୍ୱଟା ଏଇ ସିମେନ୍ ପ୍ୟାରାମିଟର୍ସ ହିଁ ବନାଏ। ଯଦି ଏଇ ଜିନିଷଟି ଆଘାତ ପାଉଛି, ତାହେଲେ ବହୁତ କ୍ଷେତ୍ରରେ ପୁରୁଷମାନେ ଘରେ ରହିଯାଆନ୍ତି। ସେ ଭାବନ୍ତି କି ତାଙ୍କର ବୋଧେ କିଛି ଟ୍ରିଟମେଣ୍ଟ ନାହିଁ, ତ ସେମାନେ ଆଉ କିଛି ଆଗଭର ଆସନ୍ତିନି। ବଟ୍ ଏଇ ଆଜୋସ୍ପର୍ମିଆର ବି ବହୁତ ପରିମାଣରେ ଟ୍ରିଟମେଣ୍ଟ ଅଛି। କମନ୍ କାରଣ ଆଜୋସ୍ପର୍ମିଆର ହେଉଛି, ଯଦି ପୁରୁଷମାନଙ୍କର ହର୍ନିଆ ହାଇଡ୍ରୋସିଲ୍ ଯଦି ସର୍ଜରୀ ହେଇଥାଏ, ତ ସେଥିରେ ହୁଏ କ'ଣ, ଭିତରେ ଶୁକ୍ରାଣୁ ତିଆରି ହେଉଥାଏ କିନ୍ତୁ ତାର ବାଟଟା ଯେଉଁଥିରେ ସେ ବାହାରକୁ ଆସୁଛି, ସେଟା ବନ୍ଦ ହେଇଯାଏ। ତ ଭିତରେ ଅଛି କିନ୍ତୁ ବାହାରକୁ ନ ଆସିବା ଫଳରେ ଆପଣଙ୍କ ପ୍ରେଗନେନ୍ସି ରହୁନି। ତ ଇଦର ଏଇ ଯେଉଁ ବାଟ ବନ୍ଦ ହେଇଛି ବା ଅବଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ସର୍ଜରୀ କରିକି ରିଭର୍ସ କରିଦେଇପାରିବା, ବା ୟାଠୁ ବହୁ ପରିମାଣରେ ଅଧିକା ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଉଛି IVF, ଯେଉଁଥିରେ ଆମେ ଡାଇରେକ୍ଟ ଅଣ୍ଡକୋଷରୁ ମଧ୍ୟ ଶୁକ୍ରାଣୁ ନେଇକି ୟୁଜ୍ କରିପାରିବା। କିନ୍ତୁ କିଛିଟା କାରଣ ଅଛି ଯେଉଁଥିରେ ସର୍ଜରୀ ହେଇନଥିବ ବା କୌଣସି ପ୍ରକାର ଇନଫେକ୍ସନ୍ ନଥିବ ବା କୌଣସି ପ୍ରକାର ହରମୋନ୍ ଇମ୍ବାଲାନ୍ସ ନଥିବ, ତଥାପି ଶୁକ୍ରାଣୁ ସଂଖ୍ୟା ପୁରା ଶୂନ। ସେଇଟାକୁ ନନ୍ ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆ କୁହାଯାଏ। ତ ସେଥିରେ କେତେ ଗୁଡ଼ିକ ଜେନେଟିକ୍ ଟେଷ୍ଟ ଅଛି, ଜେନେଟିକ୍ ଅସୁବିଧା ଅଛି, ଯେଉଁଥିରେ ଆମେ ଏଇଟା ଦେଖିବାକୁ ପାଉ। ଜେନେଟିକ୍ ଅସୁବିଧା ମାନେ ନୁହଁ କି ଆପଣ ଆପଣ ପେରେଣ୍ଟସ୍କୁ ଧରି ବା ବାପା ମାଆଠୁ ଧରିକି ଆସିଛନ୍ତି। ଏଇଟା ନିଜ ନିଜ ଦେହରେ ବି ତିଆରି ହେଇପାରେ। ଆଉ ଏଇଟା ସବୁ ଇରିଭର୍ସିବଲ୍ ଥାଏ, ୟାକୁ କିଛି କରିହୁଏନି। କିନ୍ତୁ ସେଇଥିରେ ମଧ୍ୟ ଯଦି ଆପଣଙ୍କର ହରମୋନ୍ ପରିମାଣ ବଡ଼ିରେ ଠିକ୍ ଅଛି, IVF ମାଧ୍ୟମରେ ଆପଣ ନିହାତି ସଫଳତା ପାଇପାରିବେ। ତ ସେଥିରେ କ'ଣ କରାଯାଏ ନା, ଅଣ୍ଡକୋଷରୁ ଗୋଟେ ବାୟୋପ୍ସି କରାଯାଏ, ଯାହାକୁ କୁହାଯାଏ ଟେଷ୍ଟିକୁଲାର ଆସ୍ପିରେସନ୍ ବା ଟେଷ୍ଟିକୁଲାର ଏକ୍ସଟ୍ରାକ୍ସନ୍। ଆଉ ବହୁତ ଅସୁବିଧା କ୍ଷେତ୍ରରେ ଗୋଟେ ମାଇକ୍ରୋଟେସେ ବୋଲି ଆଉ ଗୋଟେ ଆଧୁନିକ ଚିକିତ୍ସା ଅଛି, ଯେଉଁଥିରେ ଆମେ ବିଭିନ୍ନ ସେକ୍ସନ୍ସରୁ ସ୍ପର୍ମ କାଢ଼ିପାରିବା ଆଉ ସେଇଟା ୟୁଜ୍ କରିପାରିବା। ଆପଣ ନିଜ ଅଂଶରେ ନିଜ ବାୟୋଲୋଜିକାଲ ଚାଇଲ୍ଡ ପାଇପାରିବେ। ଜମା ଭାବିବେନି ଆପଣଙ୍କ ସାଙ୍ଗେ କେହି ନାହାନ୍ତି। ଆପଣ ନିହାତି ଫର୍ଟିଲିଟି କନସଲ୍ଟ ସାଙ୍ଗେ ମିଟ୍ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। ଆମର ଏଇ ଚ୍ୟାନେଲ୍ ଯଦି ଆପଣଙ୍କୁ କିଛି ବି ଉପକାର କରୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।